ଇପିଏଫ୍ଓ ଗ୍ରାହକଙ୍କ ପାଇଁ ଖୁସି ଖବର। ଯଦି ଆପଣଙ୍କର ଇପିଏଫ୍ଓ ରହିଛି, ତେବେ ଜାଣି ରଖନ୍ତୁ, ସରକାର ଜାରି କଲେ ବଡ଼ ଘୋଷଣା। ମିଳିବାକୁ ଯାଉଛି ଆପଣଙ୍କୁ ନୂଆ ସୁବିଧାର ଲାଭ। ଯେଉଁ ହିତାଧିକାରୀଙ୍କର ଇପିଏଫ୍ଓ ଅଛି, ଟଙ୍କା ଉଠାଇବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଏମିତିକି ଅନ୍ୟାନ୍ୟ ସୁବିଧା ପାଇପାରୁନାହାନ୍ତି, ଏବେ ସେମାନଙ୍କୁ ମିଳିବ ସବୁକିଛି ସୁବିଧାର ଲାଭ। ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କର୍ମଚାରୀ ଭବିଷ୍ୟନିଧି ସଂଗଠନ ଅର୍ଥାତ୍ ଇପିଏଫ୍ଓ ଖୁବ୍ ଶୀଘ୍ର କୋଟି କୋଟି ଆକାଉଣ୍ଟଧାରୀଙ୍କ ପାଇଁ ଏକ ବଡ଼ ଡିଜିଟାଲ ସୁବିଧା ଆରମ୍ଭ କରିବାକୁ ଯାଉଛି। ଏବେ ପିଏଫ୍ ଆକାଉଣ୍ଟଧାରୀଙ୍କୁ ନିଜ ଆକାଉଣ୍ଟ ବିଷୟରେ ଜାଣିବା ପାଇଁ ୱେବସାଇଟ୍ ଲଗ୍ଇନ୍ କରିବାକୁ କିମ୍ବା କାର୍ଯ୍ୟାଳୟକୁ ଦୌଡ଼ିବାକୁ ପଡ଼ିବ ନାହିଁ। ଆସନ୍ତା ଏକ ମାସ ମଧ୍ୟରେ ଇପିଏଫ୍ଓ ଏକ ହ୍ୱାଟ୍ସଆପ୍ ଆଧାରିତ ସେବା ଆରମ୍ଭ କରିବ, ଯେଉଁଠାରେ କେବଳ ଏକ ମେସେଜ ପଠାଇ ସଦସ୍ୟମାନେ ନିଜ ପିଏଫ୍ ଆକାଉଣ୍ଟ ସହ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇପାରିବେ। ତେବେ ଏହି ନୂତନ ବ୍ୟବସ୍ଥା ଅଧୀନରେ ଇପିଏଫ୍ଓ ଏକ ସାଧାରଣ ହ୍ୱାଟ୍ସଆପ୍ ନମ୍ବର ଜାରି କରିବ, ଯାହା ସାରା ଦେଶରେ ବ୍ୟବହାର କରାଯିବ। ତେବେ ସଦସ୍ୟମାନେ ଏହି ନମ୍ବରକୁ କେବଳ ହ୍ୟାଲୋ ଲେଖି ମେସେଜ ପଠାଇବେ। ଏହାପରେ ସେମାନଙ୍କୁ ଅନେକ ସେବାର ବିକଳ୍ପ ଦେଖାଯିବ। ତେବେ ଏହି ସୁବିଧା ମାଧ୍ୟମରେ ଲୋକମାନେ ନିଜର ପିଏଫ୍ ବାଲାନ୍ସ, ଶେଷ ପାଞ୍ଚଟି କାରବାର, କ୍ଲେମ୍ ଷ୍ଟାଟସ୍ ଏବଂ ବିଚାରାଧୀନ ମାମଲା ବିଷୟ ସହଜରେ ଜାଣିପାରିବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସଦସ୍ୟମାନେ ନିଜ ଆଞ୍ଚଳିକ ଭାଷାରେ ଏହି ସୁବିଧା ସୂଚନା ପାଇପାରିବେ। ତେବେ ଇପିଏଫ୍ଓର ଏହି ନୂତନ ସେବା ସମ୍ପୂର୍ଣ୍ଣ ଭାବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଅର୍ଥାତ୍ ଏଆଇ ଆଧାରିତ ଚାଟବଟ୍ ସହିତ ଜଡ଼ିତ ହେବ। ତେବେ ଏହି ଚାଟବଟ୍ ଲୋକଙ୍କ ସାଧାରଣ ପ୍ରଶ୍ନ ଉତ୍ତର 24 ଘଣ୍ଟା ଧରି ଦେବ। ଯଦି କୌଣସି ମାମଲା ଅଧିକ ଜଟିଳ ହୁଏ, ତେବେ ସିଷ୍ଟମ ଅଗ୍ରିମ ପ୍ରକ୍ରିୟା ଏବଂ ଆବଶ୍ୟକୀୟ ପଦକ୍ଷେପ ବିଷୟରେ ମଧ୍ୟ ସୂଚନା ପ୍ରଦାନ କରିବ। ତେବେ ସରକାରଙ୍କ ମତରେ ଏହି ସୁବିଧା ଦ୍ୱାରା ଲୋକମାନେ କଲ୍ ସେଣ୍ଟରର ଦୀର୍ଘ ପ୍ରକ୍ରିୟା ଏବଂ ଇପିଏଫ୍ଓ କାର୍ଯ୍ୟାଳୟକୁ ବାରମ୍ବାର ଦୌଡ଼ିବା ଭଳି ସମସ୍ୟାରୁ ମୁକ୍ତି ପାଇବେ। ଏହାଦ୍ୱାରା ଅଭିଯୋଗଗୁଡ଼ିକର ସମାଧାନ ପୂର୍ବ ଅପେକ୍ଷା ଖୁବ୍ ଶୀଘ୍ର ମଧ୍ୟ ହୋଇପାରିବ।